କାଲିଠୁ ବିଧିବଦ୍ଧ ଭାବେ ଖୋଲିବ କଟକ ଚଣ୍ଡୀ ମନ୍ଦିର। ହେଲେ ମନ୍ଦିର ଆଜି ଖୋଲାଯିବା ନେଇ ପୂର୍ବରୁ ନିଷ୍ପତ୍ତି ହୋଇଥିଲା। ଭକ୍ତମାନେ ଆଜି ସକାଳୁ ଭିଡ଼ ଲଗାଇଥିବା ବେଳେ ମନ୍ଦିର ଖୋଲାଯାଇନଥିଲା। ଫଳରେ କିଛି ଭକ୍ତ ମାଆଙ୍କୁ ଦର୍ଶନ କରିନପାରି ଫେରିଯାଇଥିଲେ। କେତେକ ଭକ୍ତ ଅସନ୍ତୋଷ ପ୍ରକାଶ କରିବାରୁ କିଛି ସମୟ ପରେ କେବଳ ମନ୍ଦିର ମୁଖ୍ୟ ଫାଟକ ଖୋଲାଯାଇଥିଲା। ଦୂରରୁ ମାଆଙ୍କୁ ଦର୍ଶନ କରି ଭକ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ। ହେଲେ କାଲିଠାରୁ କୋଭିଡ କଟକଣା ମଧ୍ୟରେ ମନ୍ଦିର ଖୋଲାଯିବ ବୋଲି ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି।
ଯେମିତି ଆମର ଲେଖା ହେଇଛି ଯେ ସେଥିରେ ଟୋକନ ବ୍ୟବସ୍ଥା ହେବ, ଆମେ ଟୋକନ ବ୍ୟବସ୍ଥା କରିବୁ। ଯେମିତି ଲେଖା ହେଇଛି ଯେ ସବୁ ପ୍ରକାର ଗାଇଡ଼ଲାଇନ୍ ଯାହା ଅଛି, ସମସ୍ତେ ମାସ୍କ ପିନ୍ଧିବେ। ଆମେ ସାନିଟାଇଜେସନର ବ୍ୟବସ୍ଥା କରିବୁ, ଲୋକ ସାନିଟାଇଜେସନ କଲା ପରେ ଭିତରକୁ ଏଣ୍ଟ୍ରି କରିବେ। ଯେମିତି ଯେହେତୁ ଆମର ମନ୍ଦିର ତ ଏତେ ବିସ୍ତୃତ ଭାବରେ ନୁହଁ, ଆମର ବହୁତ ଛୋଟ ମନ୍ଦିର, ତେଣୁ ସେଇ ହିସାବରେ ଅଳ୍ପ ଲୋକଙ୍କୁ ହିଁ ଆଲାଉ କରାଯିବ।
ମା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ଏଇଟା ଭାରି ଖୁସି ଲାଗୁଛି, ଭାବ ବିହ୍ୱଳ ଲାଗୁଛି। ଆଜି ମା ତାଙ୍କ ପିଲାମାନଙ୍କୁ ଦେଖୁଛନ୍ତି, ଏଇଟା ସବୁଠୁ ବଡ଼ କଥା। ମା କଟକ ଚଣ୍ଡୀଙ୍କର ଜୟ ହେଉ।